ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପରମୁହାଁ। AQI 400 ଟପିଲା। ଗତକାଲିଠାରୁ ପୁଣି ଲାଗୁ ହୋଇଛି ଗ୍ରାଫ 4 କଟକଣା। ଭାରୀ ଯାନଗୁଡ଼ିକ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେ ନାହିଁ। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ। ମୁମ୍ବାଇ ମେୟର ପାଇଁ ଛକାପଞ୍ଝା। ମେୟର ପଦବୀ ପାଇଁ ବିଜେପିକୁ ଦରକାର 25 କର୍ପୋରେଟର। କିଙ୍ଗ ମେକର ହୋଇପାରେ ଶିନ୍ଦେଙ୍କ ଶିବସେନା। 29 corporator hotel set. ଶୀତୁଆ ସକାଳରେ ଭୁବନେଶ୍ୱର ଏୟାରପୋର୍ଟରେ ରୋଡରେ ପଥୋତ୍ସବ। ଚଳିତ ବର୍ଷର ଦ୍ୱିତୀୟ ପଥୋତ୍ସବରେ ଜମିଛି ଦର୍ଶକଙ୍କ ପ୍ରବଳ ଭିଡ଼। ସେପଟେ ଜଟଣୀରେ ହରିଭାଇନା ଛକଠାରୁ ମହୁଲିଗୁଡ଼ିଆ ଛକ ମଧ୍ୟରେ ଚାଲିଛି ପଥୋତ୍ସବ। ଆଜିଠୁ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ଗଣୁଛନ୍ତି 22ଟି ଟିମ୍। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ। ହୀରାକୁଦ ଜଳଭଣ୍ଡାର ସମେତ ଅନେକ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। କୋଲକାତା ନିବେଶକ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର। ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି, ସୃଷ୍ଟି ହେବ 90,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତରେ ଶିଳ୍ପ ଅଭିବୃଦ୍ଧିର ନେବୁ ନେତୃତ୍ୱ। ପଞ୍ଝାରେ 4 ଜିଲ୍ଲାର ଗୋ ମାଫିଆ। 46 ସ୍ଥାନରେ ଚଢ଼ାଉ। 50 କୋଟିର ସମ୍ପତ୍ତି ଜବତ, 10 ଗିରଫ। ନଗଦ 1.5 କୋଟି, 1 କିଲୋ ସୁନା ଏବଂ 3 କିଲୋ ରୂପା ମିଳିଲା। ଲିଙ୍କ ତଲାସୁଛି ପୋଲିସ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ପ୍ରସ୍ତୁତ। ଭକ୍ତ ନିବାସ ପାର୍କିଂ ଫି ଦିନକୁ 500 ବଦଳରେ ହେଲା 240 ଟଙ୍କା। ସର୍ଭେ ରିପୋର୍ଟରେ ଦାବି, ଟ୍ରମ୍ପ 2.0ର ପ୍ରଥମ ବର୍ଷ ବିଫଳ। ଅସନ୍ତୋଷ ଜାହିର କଲେ 85% ଆମେରିକୀୟ। ଟ୍ରମ୍ପଙ୍କ ଟାରିଫ ନୀତିକୁ 55%ଙ୍କ ସମାଲୋଚନା। ଆଜି ସିରିଜ ନିର୍ଣ୍ଣାୟକ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକାର ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଉଭୟ ଦଳ ଜିତିଛନ୍ତି ଗୋଟିଏ ଲେଖାଏଁ ମ୍ୟାଚ୍। ଆଜି ସଂଘର୍ଷପୂର୍ଣ୍ଣ ଟକ୍କର।
ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଭୋଟ, ପୌର ପଞ୍ଚାୟତ ଭୋଟ ଲାଗି ଜୋରଦାର ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ 10 ଜିଲ୍ଲାର ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡ୍ କ୍ୱାର୍ଟରକୁ ଆସିବା ପାଇଁ ବିବାଦ। ସରକାରଙ୍କୁ ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। 23 ସୁଦ୍ଧା ଦାବି ନେଇ ବିଚାର କର, ନହେଲେ 24ରୁ କଟକରୁ ସବୁ ଘରୋଇ ବସ୍ ବନ୍ଦ।
ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳ ମୃତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତ 10 ତାରିଖରେ ଜଲଦା ନିକଟରେ ବିଲରେ ଖସି ପଡ଼ିଥିଲା ବିମାନ। ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତି। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ପାଇଁ ହିତାଧିକାରୀଙ୍କୁ ମଗାଯାଉଛି ହାତଗୁଞ୍ଜା। ଅଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଘଟଣା। ଲାଞ୍ଚ କାରବାରରେ ଆଉ କିଏ ସମ୍ପୃକ୍ତ, ଚାଲିଛି ତଦନ୍ତ। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଆମ୍ବୁଲାନ୍ସ ପାର୍କ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଘଟଣା ଉଦ୍ଘାଟନର କିଛି ଦିନ ପରେ ବନ୍ଦ ହୋଇପଡ଼ିଛି। ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି।
କୋରାପୁଟ ଷ୍ଟେସନରେ ରେଳ ବିଭାଗର ମନମୁଖୀ କାର୍ଯ୍ୟ, ହନ୍ତସନ୍ତ ଯାତ୍ରୀ। ମରାମତି ଏବଂ ସମ୍ପ୍ରସାରଣ ଆଳରେ 1 ନମ୍ବର ପ୍ଲାଟଫର୍ମ ବନ୍ଦ, 4 ନମ୍ବର ପ୍ଲାଟଫର୍ମରେ ଚାଲିଛି ଯାତ୍ରୀବାହୀ ଟ୍ରେନ୍। ଦୁର୍ଦ୍ଦଶା ଭୋଗୁଛନ୍ତି ବରିଷ୍ଠ ଏବଂ ଦିବ୍ୟାଙ୍ଗ। ଏବଂ ସୋରିଷ ଫୁଲର ହସ, ହଳଦୀ ରଙ୍ଗରେ ଝଲସୁଛି ମାର୍ଶାଘାଇର ବିଭିନ୍ନ ନଦୀ ପଠା। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟରେ ଆନମନା ଦେଖଣାହାରୀ।
ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 31 ଏବଂ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର 6 ଅଧିକାରୀଙ୍କ ବିରୋଧରେ ଆକ୍ସନ। 4 ପିଇଓ ଏବଂ 2 ଡିଓଙ୍କ ମାସକର ଦରମା ବନ୍ଦ। ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପ୍ରଶାସନ।
ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲର ଆଉ ଏକ ସଫଳତା। ବିରଳ ଏବଂ ଜଟିଳ ରୋଗରେ ପୀଡ଼ିତ ଯୁବକ ପାଇଲେ ନୂଆ ଜୀବନ। ଅସ୍ତ୍ରୋପଚାର ମାଧ୍ୟମରେ ଶ୍ୱାସ ନଳୀରୁ ବ୍ଲକେଜ୍ ହଟେଇଲେ ଇଏନ୍ଟି ବିଭାଗର ଡାକ୍ତର।
ଜି ଉଦୟଗିରିର ସାରଙ୍ଗଡ଼ ଓ ରାଇକିଆର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷ ନଷ୍ଟ। 80 ଏକର ଜମିରେ ଗଞ୍ଜେଇ ଗଛ ପୋଡ଼ିଲା ଅବକାରୀ ବିଭାଗ। ଚାଲିଛି ମାଫିଆ ନେଟୱାର୍କର ତନାଘନା।
ଇରାନରେ ଭୟଙ୍କର ହିଂସା ଚାଲିଥିବା ବେଳେ ଦିଲ୍ଲୀ ଫେରିଲେ ଭାରତୀୟ ନାଗରିକ। ସେପଟେ ଜାତିସଂଘରେ ଇରାନ ଆମେରିକା ମୁହାଁମୁହିଁ। ଇରାନକୁ କଡ଼ା ସନ୍ଦେଶ ଦେଲା ଆମେରିକା। ଇରାନ କହିଲା, ଆକ୍ରମଣ କଲେ ଛାଡ଼ିବୁନି। ନୂତନ ପାଠ୍ୟପୁସ୍ତକର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷା। ଜନ୍ମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିଶୁଙ୍କ ପୋଷଣକୁ ଗୁରୁତ୍ୱ।
ଭୁବନେଶ୍ୱର ମହାନଗର ନିଗମକୁ କୁକୁର କାମୁଡ଼ା ଚିନ୍ତା। ଭୁବନେଶ୍ୱରକୁ ଜଳାତଙ୍କ ନିରୋଧୀ ସହର କରିବାକୁ ବିଏମ୍ସିର ଯୋଜନା। ସିଭିଏସ୍ଏଏଚ୍ ମଧ୍ୟରେ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ ପାଇଁ ଏମ୍ଓୟୁ। ଏଥର ଭଣ୍ଡ ବାବାଙ୍କୁ ଖଣ୍ଡଗିରି ମନା। କୁସଂସ୍କାର, ଅନ୍ଧବିଶ୍ୱାସକୁ ଦିଆଯିବ ନାହିଁ ପ୍ରଶ୍ରୟ। ଭକ୍ତଙ୍କର ଭାବାବେଗକୁ ଆଘାତ ଦେଲା ଭଳି କାମ କଲେ ହେବ ଆକ୍ସନ। ସନାତନୀ ସଂସ୍କୃତି ନୀତିରେ ହେବ ହୋମଯଜ୍ଞ। ମେଳା ପୂର୍ବରୁ ସାଧୁ ସନ୍ଥଙ୍କ ବୈଠକରେ ନିଷ୍ପତ୍ତି।
ତଡ଼ା ଖାଇବେ ନନ୍ ପରଫର୍ମିଂ ଅଧ୍ୟାପକ। ବାଧ୍ୟତାମୂଳକ ଅବସର ପାଇଁ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଚିଠି।